ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋऽପ୍ୟରବିନ୍ଦସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି, ଭକ୍ତସ୍ୟ ଜନାର୍ଦ୍ଦନଂ। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ଚତୁର୍ଦ୍ଧାମୂର୍ତ୍ତି ଚକ୍ରରାଜ ସୁଦର୍ଶନ ସହିତ ନୀଳାଦ୍ରି ମଣ୍ଡପର ସମସ୍ତ ଦେବତାଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ମହାପ୍ରଭୁଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ, ଯାହାଙ୍କର କରୁଣାର ପଟାନ୍ତର ନାହିଁ, ସେଥିପାଇଁ ସେ ଅପାର କରୁଣା ସିନ୍ଧୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନାର୍ଥୀ ଆସିଥାନ୍ତି। ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ। ଆପଣମାନେ ପ୍ରାତଃକାଳରୁ ଆମର ପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ପବିତ୍ର ଦର୍ଶନ କରୁଛନ୍ତି। ମୋ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ମଧ୍ୟ ମହାପ୍ରଭୁଙ୍କର ଏଇ ପ୍ରାତଃକାଳର କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଥିଲେ। ଏ ସମୟଟି ହେଉଛନ୍ତି ଗୋଟିଏ ପ୍ରକୃଷ୍ଟ ସମୟ। ଜଗନ୍ନାଥ ମହାପ୍ରଭୁ ଯିଏକି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯିଏକି ଓ ବୋଇଲେ ଓ କର ହେ ନୀଳାଦ୍ରିଶ, ଯାହାଙ୍କୁ ସ୍ତୁତି ମାତ୍ରେଣ ସ୍ମରଣ ମାତ୍ରେଣ ସେ ଶୁଣନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ସବୁ ଶୁଣନ୍ତି, ଏଥିପାଇଁ ସେ ହେଉଛନ୍ତି ମହାନ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଯାତ୍ରା, ଏସବୁ ଗୁଡ଼ିକ ହେଉଛନ୍ତି କେବଳ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ। ମଦଭକ୍ତ ବିନୋଦାର୍ଥ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ଉଦ୍ଧାର ପାଇଁ, ଭକ୍ତମାନଙ୍କର ଆନନ୍ଦ ପାଇଁ, ଭକ୍ତମାନଙ୍କର ପରିତ୍ରାଣ ପାଇଁ ମହାପ୍ରଭୁ ନାନାବିଧ ଲୀଳା କରିଥାନ୍ତି। ଏ ପ୍ରାତ ସମୟଟି ଭଗବାନଙ୍କର ଦର୍ଶନ ପାଇଁ ପ୍ରଶସ୍ତ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଗହଳି ଲାଗିଛି, ସ୍ୱତନ୍ତ୍ର ଗହଳି, ଯାହାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି। କିଏ କେତେ କଷ୍ଟରେ ଆସେ ତାର ପର୍ଯ୍ୟନ୍ତ ନାହିଁ। ପୂର୍ବ କାଳରେ ତ ଆହୁରି ଦୁଃଖରେ ଭକ୍ତମାନେ ଆସୁଥିଲେ, ଚାଲି ଚାଲି ଅବଶ ହେଇଯାଉଥିଲା।
ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା ସହିତ ତାର ଭାବାର୍ଥ ଆମେ ଆଲୋଚନା ମଧ୍ୟ କରିଥାଏ। ତେବେ ସେଇ ଆଜିର ପ୍ରାତକାଳର ଏଇ ଶ୍ଲୋକଟି ବିଶେଷ ଭାବରେ ଆପଣମାନେ ଦେଖିବେ, ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 8 ନମ୍ବର ଶ୍ଲୋକ, ଏ ସାଂଖ୍ୟ ଯୋଗର କଥା। ତେଣୁ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଇଏ ଶ୍ଲୋକଟି ଆବୃତ୍ତି କରିବା। କହିଲା, ନହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯଚ୍ଛୋକମୁଚ୍ଛୋ ଶନମେନ୍ଦ୍ରିୟାଣାମ୍ ଅବାପ୍ୟ ଭୂମା ବସପତନମୃଦ୍ଧଂ ରାଜ୍ୟಂ ସୁରାଣାମପି ଚାତିପତ୍ୟମ୍। ଆହା, ଅତୀବ ଚମତ୍କାରପୂର୍ଣ୍ଣ ଶ୍ଲୋକ। କାରଣ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ଇଏ ଗୋଟିଏ ଗୋଟିଏ ମନ୍ତ୍ର। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପ୍ରତ୍ୟେକ ସମୟରେ ଦେଖିବେ, ଯଦି ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଆଧାର କରି ଜୀବନଯାପନ କରୁଛନ୍ତି, ତେବେ ସେ ଆପଣଙ୍କ ପାଖରେ ସଦାବେଳରେ କାର୍ଯ୍ୟକାରୀ ହେଇଥାନ୍ତି। ଯେଉଁ ମୁହୂର୍ତ୍ତରେ ସ୍ମରଣ କରିବେ ଗୀତାର ଧାଡ଼ି, ସେ ସେଇ ମୁହୂର୍ତ୍ତର ଫଳ ବି ପ୍ରଦାନ କରନ୍ତି। ତେଣୁ ଏଇ ଶ୍ଲୋକଟି ସାଂଖ୍ୟ ଯୋଗର ଦ୍ୱିତୀୟ ଅଧ୍ୟାୟର ଯେଉଁ ଶ୍ଲୋକ, ବିଶେଷ ଭାବରେ ନହି ପ୍ରପଶ୍ୟାମି ମମାପୁନଦ୍ୟାତ୍ ଯଚ୍ଛୋକମୁଚ୍ଛୋଷଣମେନ୍ଦ୍ରିୟାଣାମ୍ ଅବାପ୍ୟ ଭୂମା ବସପତ୍ନମୃଦ୍ଧମ୍ ରାଜ୍ୟಂ ସୁରାଣାମପି ଚାତିପତ୍ୟ ଚାଧିପତ୍ୟମ୍। ବିଶେଷ ଭାବରେ ଆପଣମାନେ ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ୟା ପୂର୍ବରୁ ଅନେକ କଥା କହିଛନ୍ତି। ଏଇଠି କହିଲେ ଯେ ଏହି ଆତ୍ମୀୟମାନଙ୍କୁ ଦେଖି ମୋ ମନରେ ଯେପରି ଶୋକ ଉତ୍ପନ୍ନ ହେଉଛି, ତାହା ଆପଣଙ୍କ ଉପଦେଶ ବ୍ୟତୀତ ଅନ୍ୟ କୌଣସିଥିରେ ଦୂର ହୋଇପାରିବ ନାହିଁ। କାରଣ ଯେତେବେଳେ ଇଏ ହେଉଛନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ରର କଥା, ଆତ୍ମୀୟ ସ୍ୱଜନମାନେ ଆଗରେ ଅଛନ୍ତି, ଭୀଷ୍ମ, ଦ୍ରୋଣ, ଜୟଦ୍ରଥ ହେଉଛନ୍ତି ଅନ୍ୟାନ୍ୟ ଯୋଦ୍ଧାମାନେ, ଇଏ ହେଉଛି ଯୁଦ୍ଧକ୍ଷେତ୍ର ପ୍ରସ୍ତୁତି। ତେଣୁ ଯୁଦ୍ଧକୁ ସବୁ ଅପେକ୍ଷା କରିଛନ୍ତି। ଏଇ ସମୟରେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, କହିଲା ପ୍ରଭୁ, ଏଇ ଯେଉଁ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ସବୁ ମୋହ ଆସୁଛି, ବିଭିନ୍ନ ପ୍ରକାର ଭାବନା ଯାହା ସବୁ ଅଛି, ଏ ଶୋକ ଆସୁଛି, ବିଭିନ୍ନ ଶୋକ ବି ଆସୁଛି, ଯାହାକୁ ଦେଖୁଛି ତାଙ୍କ ପାଇଁ ଶୋକ କରୁଛି। ତେଣୁ ଏହାକୁ କେବଳ ଆପଣ ହିଁ ଦୂର କରିପାରିବେ, ତା ବ୍ୟତୀତ ଆଉ କେହି କରିପାରିବେ ନାହିଁ। ତେଣୁ ତାହା ଆପଣଙ୍କ ଉପଦେଶ ବ୍ୟତୀତ ଅନ୍ୟ କୌଣସିଥିରେ ଦୂର ହୋଇପାରିବ ନାହିଁ। ସମଗ୍ର ପୃଥିବୀର ସମ୍ରାଟ ହେଲେ କିମ୍ବା ଶ୍ରେଷ୍ଠ ଇନ୍ଦ୍ରପଦ ଲାଭ କଲେ ମଧ୍ୟ ମନର ମୋହ ଦୂର ହୋଇପାରିବ ନାହିଁ। ମଞ୍ଜିକୁ ନିଆଁରେ ଭାଜି ଅତି ଉର୍ବର ଜମିରେ ବୁଣି ଯେତେ ଜଳସେଚନ କଲେ ମଧ୍ୟ ଅଙ୍କୁର ଉଦ୍ଗମ ହୋଇନପାରେ। ଆୟୁ ଶେଷ ହୋଇଗଲେ କୌଣସି ଔଷଧ କାଟୁ କରି ନପାରେ। ସେତେବେଳେ କେବଳ ଭଗବାନଙ୍କ ନାମାମୃତ ହିଁ ଉପଯୋଗୀ ହୋଇଥାଏ। ସେହିପରି ରାଜ୍ୟଭୋଗ ସମୃଦ୍ଧି ପ୍ରତି ମୋ ମନ ବଳୁନାହିଁ, କେବଳ ଆପଣଙ୍କ କରୁଣା ହିଁ ମୋ ଜୀବନର ଜୀବନ। ଅର୍ଜୁନ ଏକଥା କହିବା ବେଳେ ସେହି ମୁହୂର୍ତ୍ତରେ ତାଙ୍କ ମନରୁ ମୋହ ତୁଟି ଯାଇଥିଲା ସତ, ମାତ୍ର ପୁଣି ତାଙ୍କୁ ମୋହ ମାଡ଼ି ବସିଲା। ମନ ଭିତରେ ଖେଳି ଚାଲିଲା ମୋହର ତରଙ୍ଗ ପରେ ମହାତରଙ୍ଗ। ମହାମୋହରୂପୀ କାଳସର୍ପ ତାଙ୍କୁ ଗ୍ରାସ କରିବାକୁ ଲାଗିଲା। ଅର୍ଜୁନଙ୍କ ଏହି ଅବସ୍ଥା ଦେଖି ଶ୍ରୀ ହରିରୂପକ ଗାରୁଡ଼ି, ଯାହାର ଦୃଷ୍ଟି ପଡ଼ିବା ମାତ୍ରେ ବିଷ ନଷ୍ଟ ହୋଇଯାଏ, କାରଣ ହରିଙ୍କର ନାଁକୁ ସ୍ମରଣ କଲେ ସବୁ ହରଣ ହୋଇଯାଏ। କାରଣ ଏଥିପାଇଁ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ତେଣୁ ହରିଙ୍କର ନାଁକୁ କେବଳ ଉଚ୍ଚାରଣ କଲା ବେଳକୁ ସବୁ ମୋଚନ ହେଇଯାଏ। ଯାହାର ଦୃଷ୍ଟି ପଡ଼ିବା ମାତ୍ରେ ବିଷ ନଷ୍ଟ ହୋଇଯାଏ। ସେ ଛୁଟି ଆସି ଅତି ବ୍ୟାକୁଳ ଭାବରେ ଅର୍ଜୁନକୁ ପାଖରେ ଠିଆ ହେଲେ। ଶ୍ରୀହରି ଯେ ନିଜ କୃପା ଦ୍ୱାରା ଅର୍ଜୁନକୁ ରକ୍ଷା କରିବେ, ଏକଥା ଜାଣି ମୁଁ ଅର୍ଜୁନଙ୍କୁ ମୋହ ସର୍ପଗ୍ରସ୍ତ ବୋଲି ବର୍ଣ୍ଣନା କରିଛି। ତେଣୁ ମେଘର ଆବରଣରେ ସୂର୍ଯ୍ୟ ଯେପରି ଢାଙ୍କି ହୋଇପଡ଼େ, ଅର୍ଜୁନ ସେହିଭଳି ମୋହରେ ମୋହିତ ହୋଇପଡ଼ିଥାନ୍ତି। ଗ୍ରୀଷ୍ମ କାଳରେ ପର୍ବତରେ ଦାବାନଳ ଯେପରି ଜଳି ଉଠେ, ସେହିଭଳି ଅର୍ଜୁନ ଦୁଃଖରେ ଜର୍ଜରିତ ହୋଇପଡ଼ିଥିଲେ। ତେଣୁ ଏଇ ସମୟର କଥା, ସେଥିଲାଗି ଯିଏ ସ୍ୱାଭାବିକ ସୁନୀଳ ବର୍ଣ୍ଣ କୃପାମୃତ ପରିପୂର୍ଣ୍ଣ ହେତୁ ସଜ୍ଜଳ, ସେହି ଗୋପାଳ ରୂପୀ ମହାମେଘ ଆସି ଉପସ୍ଥିତ ହେଲେ। ତାଙ୍କର ସୁନ୍ଦର ଦନ୍ତପଙ୍କ୍ତିର ଉଜ୍ଜ୍ୱଳତା ମନେ ହେଉଥିଲା ଯେପରିକି ବିଦ୍ୟୁତର ଛଟା ଏବଂ ତାଙ୍କ ଗମ୍ଭୀର ବାଣୀ ମେଘ ଗର୍ଜନ ଭଳି। ଏବେ ଏହି ମେଘ କିଭଳି ବର୍ଷଣ କରିବ ଏବଂ ଏଥିରେ ଅର୍ଜୁନ ରୂପକ ଦାବାନଳ ପୀଡ଼ିତ ପର୍ବତ କିପରି ଜଳସିକ୍ତ ହେବ, କିପରି ଜ୍ଞାନ ରୂପକ ନବୀନ ଅଙ୍କୁରର ଉଦ୍ଗମ ହେବ, ସେଇ କଥା ମନର ସମାଧାନ ଲାଗି ଶ୍ରବଣ କରିବାକୁ ନିବୃତ୍ତି ଦାସ ଜ୍ଞାନଦେବ ଶ୍ରୋତାମାନଙ୍କୁ ମଧ୍ୟ କହିଛନ୍ତି। ତେଣୁ ଏଇଠି ଅର୍ଜୁନ ଯାହା ସବୁ ଭାବୁଛି, ସେ କଥା ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହି ଶେଷ ପର୍ଯ୍ୟାୟରେ ଗୋଟିଏ ସମର୍ପଣ ଭାବ ତାର ଆସିଛି। କହିବା କଥା ଯେ ଏ ଯେଉଁ ସଂଶୟ ଯେତେ ମୋ ପାଖରେ ଯାହା ପହଞ୍ଚିଛି, ୟାକୁ କେବଳ ଆପଣ ହିଁ ସମାଧାନ କରିପାରିବେ। ତେଣୁ ଏହା ବ୍ୟତୀତ, ଆପଣଙ୍କ ବ୍ୟତୀତ ଇଏ ସମାଧାନ ଆଉ କେହି କରିପାରିବେ ନାହିଁ। ତେଣୁ ବିଶେଷ ଭାବରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ରୀମଦ୍ ଭଗବତ ଗୀତାର ଏ ଯେଉଁ ଅଷ୍ଟମ ଶ୍ଲୋକଟି ଏଇ କଥା କହୁଛି। କାରଣ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ଆପଣମାନେ ଦେଖିବେ। ଏ ଶ୍ଲୋକଟି ଆଉଥରେ ଆମେ ଆବୃତ୍ତି କରିବା। ନହି ପ୍ରପଶ୍ୟାମି ମମାପନୁଦ୍ୟାଦ୍ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମା ବସପତ୍ନମୃଦ୍ଧଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍। କାରଣ ପୃଥିବୀରେ ଧନଧାନ୍ୟପୂର୍ଣ୍ଣ ଶତ୍ରୁବିହୀନ ରାଜ୍ୟ ଓ ସ୍ୱର୍ଗରେ ଆଧିପତ୍ୟ ମିଳିଗଲେ ମଧ୍ୟ ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରାଉଥିବା ମୋର ଏଇ ଦୁଃଖ ଯେ ଦୂର ହୋଇଯିବ, ଏହା ମୁଁ ଦେଖିପାରୁନି। ତେଣୁ ବିଶେଷ ଭାବରେ ଏଇ କଥାଟି ଅର୍ଜୁନ ଚିନ୍ତା କରିଛି ଏବଂ ଏହା ପରେ ଆମର ସଞ୍ଜୟ ଉବାଚକୁ ଆସିବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସଞ୍ଜୟ ଉବାଚ ଠାରୁ ଶ୍ରବଣ କରିବେ। ତେବେ ଆଜିର ଯେଉଁ କଥା ରହିଛି ଆମର ଭାଗବତୀ କଥା, ଧ୍ରୁବ ଯିଏକି ତାଙ୍କର ବିମାତା ସୁରୁଚିଙ୍କ ଠାରୁ କଟୁ ବାକ୍ୟ ଶୁଣି ତାଙ୍କ ମା ମଧ୍ୟ ସେ କହିଲେ ଯେ ଆରେ ହେଉଛନ୍ତି ସେ ଠିକ୍ କହିଛନ୍ତି। ତେଣୁ ସେ ଯାଇଛନ୍ତି ବଣକୁ, ତା ଭିତରେ ସନ୍ଥଙ୍କର ସାକ୍ଷାତ ହେଇଛି। କାରଣ ଯେତେବେଳେ ମନୁଷ୍ୟ ଯାହାକି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯାଏ, ସେତେବେଳେ ତାକୁ ସନ୍ଥ ମନକୁ ଦେଖାଇଯାଆନ୍ତି। କାରଣ ସନ୍ଥଙ୍କର ଆଶୀର୍ବାଦରେ ସବୁକିଛି ସମ୍ଭବ। ତେଣୁ ସନ୍ଥଙ୍କ ପାଖକୁ ଦେଖାଇଛି, ଯିଏକି ଆମେ ସେଇଠାରୁ ଆଜି ମଧ୍ୟ କଥାକୁ ଆରମ୍ଭ କରିବା। ଧ୍ରୁବ ଯିଏକି ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ମଧ୍ୟ ଆମର ପୁଣ୍ୟ ହେବ। ତେବେ ଯାହା ହେଉ, ଆମର ଜୟ ଜଗନ୍ନାଥ ଟିଭିର ସୂଚନା ରହିଛି, ସେ ସୂଚନା ସମ୍ପର୍କରେ ଆଗ ସୂଚନା ପ୍ରଦାନ କରି ତାପରେ ଆମେ ଶ୍ରୀମଦ୍ ଭାଗବତ କଥାକୁ ଆମେ ଯିବା। ଯାହା ହେଉ, ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ଷଟ୍ତିଳା ଏକାଦଶୀ, ଆସନ୍ତାକାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଷଟ୍ତିଳା ଏକାଦଶୀ ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ଯାହାକି ପତିତ ପାବନକୁ ଆପଣମାନେ ଦର୍ଶନ କରୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାହା ହଉ, ଏ ତ ଥିଲା ଆମର ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା। ତେବେ ଧ୍ରୁବ ହେଉଛନ୍ତି ସେଇ କଥା ଭାବୁଛନ୍ତି ଯେ ମୋତେ ବଣରେ ମା ସିନା ଘରେ ଏତେ ଶ୍ରଦ୍ଧା କରୁଥିଲେ, ବଣରେ କିଏ ମୋତେ ଡାକିବ, ସେଠାରେ ମୋତେ କୋଳରେ କିଏ ବସେଇବ, ମୋତେ କିଏ ପ୍ରେମ କରିବ? ଧ୍ରୁବ ଏକଥା ଭାବୁଛନ୍ତି। ଧ୍ରୁବ ରାସ୍ତାରେ ଯାଉ ଯାଉ ହଠାତ୍ ନାରଦଙ୍କୁ ଦେଖିଲେ। ଯେତେବେଳେ ନାରଦଙ୍କୁ ଭେଟିଲେ, ଧ୍ରୁବ ଚିନ୍ତା କଲେ ଇଏ କେହି ସନ୍ଥ ହୋଇପାରନ୍ତି, କାରଣ ଉତ୍ତମ ସଂସ୍କାର ହେତୁ ଧ୍ରୁବ ସାଷ୍ଟାଙ୍ଗ ପ୍ରଣାମ କଲେ। ନାରଦଙ୍କୁ ଦେଖିଛନ୍ତି, ଧ୍ରୁବ ତ ନାରଦଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ସନ୍ଥ ଭାବିକି ତାଙ୍କୁ ପ୍ରଣାମଟିଏ ମଧ୍ୟ କଲେ। ଏବଂ ଅଷ୍ଟଧା ପ୍ରକୃତି ସ୍ୱରୂପ ପରମାତ୍ମାଙ୍କ ସହିତ ମିଳିତ ହେବାକୁ ଯାଉଥିବା ବ୍ୟକ୍ତି ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ପ୍ରଣାମ କରିବା ଦ୍ୱାରା ଆତ୍ମନିବେଦନ ହୋଇଥାଏ। ଅଧିକାରୀ ଶିଷ୍ୟକୁ ମାର୍ଗରେ ଗୁରୁ ମିଳନ୍ତି। ସଦ୍ଗୁରୁ ଓ ଈଶ୍ୱର ଏକ, ପରମାତ୍ମା ଓ ସଦ୍ଗୁରୁ ଦୁହେଁ ବ୍ୟାପକ। ସର୍ବବ୍ୟାପୀଙ୍କୁ କେବଳ ଖୋଜିବା ନୁହଁ, ଅଚିହ୍ନା ଆବଶ୍ୟକ। ବାଳକର ବିନମ୍ରତାରେ ନାରଦ ପ୍ରସନ୍ନ ହେଲେ। ତାଙ୍କର ସନ୍ଥ ହୃଦୟ ଦ୍ରବୀଭୂତ ହୋଇଗଲା। ସେ ବାଳକକୁ କୋଳକୁ ଉଠାଇ ନେଲେ, ତା ଶିରରେ ହାତ ବୁଲାଇ ଦେଲେ। ମହାପୁରୁଷଙ୍କ ହାତ ଯେତେବେଳେ ମସ୍ତକରେ ବୁଲେ, ସେତେବେଳେ ମନର ସବୁ ବିକାର ଶାନ୍ତ ହୋଇଯାଏ। ଧ୍ରୁବଙ୍କର ମନେ ହେଲା, ମାଙ୍କ ଆଶୀର୍ବାଦରୁ ମାର୍ଗରେ ତାଙ୍କୁ ଆଉ ଏକ ମା ମିଳିଲା, ଜନ୍ମଦାତ୍ରୀ ମା। ବାଳକକୁ ସ୍ତନ୍ୟପାନ କରାଇ ପୁଷ୍ଟ କରେ। ଗୁରୁରୂପୀ ମାତା ସବୁଦିନ ପାଇଁ ସ୍ତନ୍ୟପାନ ଛଡ଼ାଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ କରାଏ, ମୋକ୍ଷ ଦିଏ।
ସ୍ତନ୍ୟପାନ ଛଡ଼ାଇବା ମାତା ବା ଗୁରୁ ଶ୍ରେଷ୍ଠ। ଗୁରୁ ଏପରି ଉପଦେଶ ଦିଅନ୍ତି ଯେ ଶିଷ୍ୟକୁ ଆଉ ସ୍ତନ୍ୟପାନ କରିବାକୁ ହୁଏ ନାହିଁ। ନାରଦ ପଚାରିଲେ, ପୁତ୍ର, ତୁ କୁଆଡ଼େ ଯାଉଛୁ? ଧ୍ରୁବ କହିଲେ, ମୁଁ ଭଗବାନଙ୍କ ଦର୍ଶନ ପାଇଁ ବଣକୁ ଯାଉଛି। ମୋ ମା କହିଛି ମୋର ପ୍ରକୃତ ପିତା ନାରାୟଣ, ମୁଁ ତାଙ୍କ କୋଳରେ ବସିବା ପାଇଁ ଯାଉଛି। ଧ୍ରୁବଙ୍କ କଥା ଶୁଣି ନାରଦ ତାଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। ସଦ୍ଗୁରୁ ପରୀକ୍ଷା କରିବା ପରେ ଶିଷ୍ୟଙ୍କୁ ଉପଦେଶ ଦିଅନ୍ତି। ନାରଦ କହିଲେ, ଆରେ ତୁ ତ ଗୋଟିଏ ବାଳକ, ଏ ତ ତୋର ଖେଳିବା ସମୟ, ତୋର କ'ଣ ପ୍ରଭୁଙ୍କୁ ଜପ କରିବାର ସମୟ ଆସିଲାଣି? ମୋ ବିଚାରରେ ସାଧାରଣ ମଣିଷ ପକ୍ଷରେ ଈଶ୍ୱରଙ୍କୁ ପ୍ରସନ୍ନ କରିବା ସହଜ ନୁହଁ। ତୁ ଯାହାର କୃପା ଇଚ୍ଛା କରୁଛୁ ସେ ତ ଦୁରାରାଧ୍ୟ। ତେଣୁ ଏଇ କଥା କହିଲେ। ନାରଦ ପଚାରିଲେ, ତୁ କୁଆଡ଼େ ଯାଉଛୁ? ଧ୍ରୁବ କହିଲେ ଯେ ହେଉଛନ୍ତି ମୁଁ ଭଗବାନଙ୍କ ଦର୍ଶନ ପାଇଁ ବଣକୁ ଯାଉଛି। କାରଣ ଏ ହେଉଛି ସବୁ ଆଶ୍ଚର୍ଯ୍ୟ କଥା ଆଜ୍ଞା। କାରଣ ଧ୍ରୁବଙ୍କର ପିଲାଦିନରୁ ଏତେ ସଂସ୍କାର ବଢ଼ି ଯାଇଛି ଯଦ୍ୱାରା କି ଭଗବାନଙ୍କର କୃପା, ଭଗବାନ ହେଉଛନ୍ତି ବିଶାଳ, ଭଗବାନଙ୍କ ଦର୍ଶନ ପାଇଁ ଯାଉଛି ବୋଲି ସେ କହିଛନ୍ତି। ତେଣୁ ମୋ ମା ମୋତେ କହିଛି ଯେ ମୋର ପ୍ରକୃତ ପିତା ହେଉଛନ୍ତି ନାରାୟଣ। ତାହେଲେ ଏ କଥାଟା ମଧ୍ୟ ଧ୍ରୁବଙ୍କର ମୁଣ୍ଡରେ ସେତେବେଳକୁ ପଶିଛି। ଦର୍ଶକ ବନ୍ଧୁ, ମୁଁ ତାଙ୍କୁ କୋଳରେ, ତାଙ୍କରି କୋଳରେ ବସିବାକୁ ଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଧ୍ରୁବ କେତେ ବଡ଼ ମହାନ କଥା ଭିତରେ ନିଜକୁ ହଜେଇ ସଂକଳ୍ପ ନେଇଛି, ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ଅନନ୍ୟ। ସେଥିପାଇଁ ଭଗବାନଙ୍କର ଲୀଳାକୁ ହେଉଛନ୍ତି କେହି ଜାଣିପାରନ୍ତି ନାହିଁ। ଧ୍ରୁବଙ୍କର କଥା ଶୁଣି ନାରଦ ତାଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। ସଦ୍ଗୁରୁ ପରୀକ୍ଷା କରିବା ପରେ ଶିଷ୍ୟଙ୍କୁ ଉପଦେଶ ଦିଅନ୍ତି। ତେଣୁ ନାରଦ କହିଲେ, ଆରେ ତୁ ତ ଗୋଟିଏ ବାଳକ, ଏ ତ ତୋର ଖେଳିବା ସମୟ, ତୋର କ'ଣ ପ୍ରଭୁଙ୍କୁ ଜପ କରିବାର ସମୟ ଆସିଲାଣି? ମୋ ବିଚାରରେ ସାଧାରଣ ମଣିଷ ପକ୍ଷରେ ଈଶ୍ୱରଙ୍କୁ ପ୍ରସନ୍ନ କରିବା ଏତେ ସହଜ ନୁହଁ। ନାରଦ ସେଇଠି କହିଛନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା। ଧ୍ରୁବଙ୍କର ବୟସ ହେଇନି, ଛୋଟ ପିଲା। ଆରେ ଛୋଟ ପିଲାଟେ ତୁ, ତୋର ତ ବର୍ତ୍ତମାନ ଖେଳିବା ବୁଲିବା ସମୟ ହେଇଲେ, ଆଉ ତୁ ହେଉଛନ୍ତି କ'ଣ ପ୍ରଭୁଙ୍କ ଜପ କରିବାର ସମୟ ତୋର କ'ଣ ହେଲାଣି? ଧ୍ରୁବ ସବୁ ଶୁଣୁଛନ୍ତି, କିନ୍ତୁ ଧ୍ରୁବ ତାଙ୍କର କଥାରୁ ବିଚ୍ୟୁତ ହେଇ ନାହାନ୍ତି। ଧ୍ରୁବ ଭାବୁଛନ୍ତି, ନାଇଁ ନାଇଁ, ମୋତେ ମୋ ହେଉଛି ଭଗବାନ ମା ମୋର କହିଛି ମାନେ ନିଶ୍ଚିତ ଭାବରେ ଠିକ୍ କଥା ମା ମୋତେ କହିବ, ତେଣୁ ମୁଁ ନିଶ୍ଚିତ ଭଗବାନଙ୍କ କୋଳରେ ବସିବି। ହଁ, ତେଣୁ ଏଇ କଥା କହିଛି ଯେ ତୁ ହେଉଛୁ ଭଗବାନଙ୍କର, ସେଇ ଭଗବାନଙ୍କ ପାଖକୁ ଗଲେ ତାଙ୍କ କୋଳରେ ବସିବୁ। ତେଣୁ ଏଇ କଥାଟି ଧ୍ରୁବ ମୁଣ୍ଡରେ ଅଛି। ଦର୍ଶକ ବନ୍ଧୁ, ସୁନ୍ଦର ସମୟ, ଯାହାକି ମହାପ୍ରଭୁଙ୍କର ଅପୂର୍ବ ପୁଷ୍ପ ଶୃଙ୍ଗାର ଚାଲିଛି। ବିଭିନ୍ନ ପ୍ରକାର ଫୁଲରେ ପତିତ ପାବନଙ୍କର ମଧ୍ୟ ବେଶ ହେଉଛି। ଏ ବେଶ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ଆଉ ବିଶେଷ ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପ୍ରାତକାଳ ସମୟ, ଯେହେତୁ ଏ ପ୍ରାତକାଳ ସମୟ, ସେଥିପାଇଁ ଆନନ୍ଦର ବାତାବରଣ ଚାରିଆଡ଼େ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଅନନ୍ୟ। ତେଣୁ ଏ ରୀତିନୀତି ଲୀଳା ଏଇଥିପାଇଁ ଅନନ୍ୟ। ଜଗନ୍ନାଥଙ୍କ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ବୈକୁଣ୍ଠର ଲୀଳା, ପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି, ପବିତ୍ର ବେଶ ଶୃଙ୍ଗାର, ଯେଉଁ ବେଶ ଶୃଙ୍ଗାର ପ୍ରଭୁଙ୍କର ଚାଲିଛି, ଏ ବେଶକୁ ଦର୍ଶନ କଲେ ମଧ୍ୟ ଆମର ପୁଣ୍ୟ ହେବ। କାରଣ ନିଶ୍ଚିତ ଭାବରେ ପ୍ରଭୁଙ୍କର ଏଇ ବେଶ ହେଉଛନ୍ତି ଦର୍ଶନ କରି ଭକ୍ତମାନେ ମଧ୍ୟ ବିଭୋର ହୋଇ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଚାଲିଛନ୍ତି, ତା ପଛକୁ ତା ପଛ। ତେଣୁ ପ୍ରଭୁଙ୍କର ଦର୍ଶନ କଲେ ଆମର ପ୍ରାତଃକାଳ, କାରଣ ଏ ପ୍ରାତଃକାଳଟି ପ୍ରଶସ୍ତ କାଳ। ତେବେ ଶ୍ରୀମଦ୍ ଭାଗବତୀ କଥାର ଏଇ ଯେଉଁ ପର୍ଯ୍ୟାୟର କଥା ନାରଦ କହିଛନ୍ତି ଯେ ହେଉଛନ୍ତି ଯେ ତୋର ଇଏ ସମୟ ହେଇନି। ତେବେ ଈଶ୍ୱରଙ୍କୁ ପ୍ରସନ୍ନ କରିବା ବି ବାବା ଏତେ ସହଜ କଥା ନୁହଁ। ତୁ ଯାହାର କୃପା ଇଚ୍ଛା କରୁଛୁ ସେ ତ ଦୁରାରାଧ୍ୟ, ବହୁ ତାଙ୍କରୁ ଯେତେବେଳେ ସାଧନ କଲେ ପ୍ରାପ୍ତି ହେବ। ଯଦ ପ୍ରାସାଦମ ସବୈ ପୁଂସାମ ଦୁରାରାଧ୍ୟ ମମୋ ମମାହ। ବଡ଼ ବଡ଼ ମୁନି ଋଷିମାନେ ତାଙ୍କୁ ଜନ୍ମ ଜନ୍ମାନ୍ତର ଧରି ଆରାଧନା କରୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ତୁ ବଡ଼ ହୋଇ ପ୍ରଥମେ ସବୁ ପ୍ରକାର ସୁଖ ଭୋଗ କର, ତାପରେ ବୃଦ୍ଧାବସ୍ଥା ଆସିଲେ ସବୁଥିରୁ ନିବୃତ୍ତ ହୋଇ ବଣକୁ ଯିବୁ, ଶାନ୍ତିରେ ଭଜନ କରିବୁ, ରାମ ନାମ ଜପ କରିବୁ, ଭଗବାନଙ୍କର ଦର୍ଶନ ପାଇବୁ। ତୁ ଭାବୁଛୁ ତୋତେ ଭଗବାନ କୂଳରେ ବସେଇବେ? ବଡ଼ ବଡ଼ ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରି ଯାହାଙ୍କୁ ପାଇନାହାନ୍ତି, ତୋ ପରି ବାଳକକୁ ସେ କିପରି ବାବା ମିଳିବେ? ନାରଦ ଏଇ କଥା କହିଛନ୍ତି, ତୁ ଘରକୁ ଫେରିଯା। ଧ୍ରୁବ କହିଲେ, ନା, ଯେଉଁ ଘରେ ମୋର ଅପମାନ ହୋଇଛି ସେଠାରେ ମୁଁ ରହିପାରିବି ନାହିଁ। ଈଶ୍ୱରଙ୍କ କୃପାରୁ ମୁଁ ପିତୃ ସିଂହାସନ ଲାଭ କରିବି। ଏ ଜନ୍ମରେ ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ମୁଁ ନିଶ୍ଚିତ କରିଛି। ଗୁରୁଜୀ, ଆପଣ ମୋତେ ମାର୍ଗଦର୍ଶନ କରାନ୍ତୁ। ଧ୍ରୁବର ଅଟଳ ନିଶ୍ଚୟ ଦେଖି ନାରଦ କହିଲେ, କାରଣ ସେଠି ଧ୍ରୁବର ଅଟଳ ବିଶ୍ୱାସକୁ ଦେଖି ନାରଦ ମହର୍ଷି କହିଲେ, ଠିକ ଅଛି, ତୁ ଯଦି ଏତେ ଅଟଳ ବିଶ୍ୱାସରେ ଆସିଛୁ, ନାରଦ କହୁଛନ୍ତି, କହିଲେ, ଧର୍ମାର୍ଥ କାମ ମୁଖ୍ୟାଖ୍ୟମ ଯ ଇଚ୍ଛେ ଛୟ ଆତ୍ମନଃ ଏକମେବ ହରେସ୍ତତ୍ର କାରଣಂ ପାଦ ସେବନଂ। ଯେଉଁ ବ୍ୟକ୍ତି ନିଜର କଲ୍ୟାଣ ଚାହେଁ ଓ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ କରିବାକୁ ଚାହେଁ, ତା ପାଇଁ ଏକମାତ୍ର ସାଧନ ଶ୍ରୀ ହରିଙ୍କ ଚରଣ ସେବା। ଧ୍ରୁବ, ତୁ ବୃନ୍ଦାବନର ମଧୁବନକୁ ଯା। ମଧୁବନରେ ପରମାତ୍ମା ଅଖଣ୍ଡ ରୂପରେ ବିଦ୍ୟମାନ। ଯମୁନା କୃପାଦେବୀଙ୍କ ଅବତାର। ଯମୁନା ସୁପାରିଶ କରିଦେଲେ ବୃନ୍ଦାବନ ତୁମର ବ୍ରହ୍ମ ସମ୍ବନ୍ଧ କରାଇଦେବ। କାରଣ ଶେଷରେ ନାରଦ କହିଲେ, ଆରେ ଇଏ ତ ଅଟଳ ବିଶ୍ୱାସ ନେଇ ଆସିଛି। ଯେଉଁ ବ୍ୟକ୍ତି ନିଜର କଲ୍ୟାଣ ପାଇଁ ଆସେ, ସେ ତାର ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ପାଇବା ପାଇଁ ଇଚ୍ଛା କରିବ। ତାର ସାଧନ ହେଉଛନ୍ତି ହରିଙ୍କର ଚରଣ ସେବା। କାରଣ ତବ ପାଦ ସେବା ଏକ ସମ୍ପଦ ଦେବକୁ ଯାହା ଦୁର୍ଲଭ। ହରିଙ୍କର ଚରଣ ସେବା ଠାରୁ ବଳି ଆଉ କିଛି ସଂସାରରେ ଅଧିକା ନାହିଁ। ତେଣୁ ଧ୍ରୁବ, ତୁ ବୃନ୍ଦାବନରେ ମଧୁବନକୁ ଯା। ସେଠି ନାରଦ ଉପଦେଶ ଦେଇ କହିଲେ, ଧ୍ରୁବ, ଏଠି ଆଗରେ ବୃନ୍ଦାବନର ଅଛି, ସେଠି ମଧୁବନ ତା ଭିତରେ ଗୋଟେ ଅଛି। ମଧୁବନରେ ପରମାତ୍ମା ଅଖଣ୍ଡ ରୂପରେ ବିଦ୍ୟମାନ। ଯମୁନା କୃପାଦେବୀଙ୍କ ଅବତାର। କାରଣ ଯମୁନାଟି ହେଉଛି କୃପାର ଦେବୀଙ୍କର ଗୋଟିଏ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କୃପାର ଅବତାର ମା। ତେଣୁ ଯମୁନା ତତେ କୃପା କରିବେ ଏବଂ ବୃନ୍ଦାବନରେ ଏ ଯେଉଁ ମଧୁବନ ଅଛି, ତୁ ସେ ମଧୁବନକୁ ଯା। ଯମୁନା ସୁପାରିଶ କରିଦେଲେ ବୃନ୍ଦାବନ ତୁମର ବ୍ରହ୍ମ ସମ୍ବନ୍ଧ କରାଇଦେବେ। କାରଣ ବୃନ୍ଦାବନରେ ବ୍ରହ୍ମ ସମ୍ବନ୍ଧ ହେବାକୁ ହେଲେ ଯମୁନାଙ୍କର ଯଦି କୃପା ଦେବୀ, ସିଏ କୃପା ଯଦି କରିଦେବେ, ତେବେ ବ୍ରହ୍ମ ସମ୍ବନ୍ଧ ହେଇଯିବ। ଏଇ କଥା ହେଉଛନ୍ତି ନାରଦ ଧ୍ରୁବଙ୍କୁ କହିଲେ। ଧ୍ରୁବ ଶୁଣିଲେ। ତାପରେ, ହେ ବତ୍ସ, ତୋର କଲ୍ୟାଣ ହଉ। ଶେଷ ପର୍ଯ୍ୟାୟରେ ନାରଦ ଏତକ ବି କହିଛନ୍ତି, କହିଲେ, ବତ୍ସ, ତୁମର କଲ୍ୟାଣ ହଉ। କହିଲା, ତତାତ ଗଚ୍ଛ ଭଦ୍ରମ ତେ ଯମୁନାୟାସ୍ତଟಂ ଶୁଚି ପୁଣ୍ୟಂ ମଧୁବନಂ ଯତ୍ର ସାନ୍ନିଧଂ ନିତ୍ୟଦା ହରେ। ଶ୍ରୀମଦ୍ ଭାଗବତ ଏ ହେଉଛି ଯମୁନା ତଟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଧୁବନକୁ ପ୍ରେରଣ କରିଛନ୍ତି। ତେଣୁ କହିଲେ ତୋର କଲ୍ୟାଣ ହେବ, ଯମୁନା ନଦୀ କୂଳରେ ସ୍ଥିତ ପରମ ପବିତ୍ର ମଧୁବନକୁ ଯା, ସେଠାରେ ହରିଙ୍କ ନିତ୍ୟ ନିବାସ। କାରଣ ସେଠି ହରି ନିତ୍ୟ ନିବାସ କରନ୍ତି। ବୃନ୍ଦାବନ ହେଉଛି ପ୍ରେମ ଭୂମି। ଏ ବୃନ୍ଦାବନଟି ବାବା ହେଉଛି ପ୍ରେମ ଭୂମି, ହରିଙ୍କର ନିତ୍ୟ ନିବାସ। ସେଠାରେ ରହି ଭଜନ କଲେ ମନ ଶୀଘ୍ର ଶୁଦ୍ଧ ହେବ ଏବଂ ବୃନ୍ଦାବନ ମଧ୍ୟ ଦିବ୍ୟ ଭୂମି, ସେଠାରେ ଜୀବ ଈଶ୍ୱରଙ୍କର ମିଳନ ଶୀଘ୍ର ହୁଏ। କାରଣ ଦିବ୍ୟ ଭୂମି, ପୁଣ୍ୟଭୂମି, ତୀର୍ଥଭୂମିରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରକୃଷ୍ଟ ସ୍ଥାନ। ଧ୍ରୁବ ପଚାରିଲେ ତାପରେ କହିଲେ, ବୃନ୍ଦାବନକୁ ଯାଇ ସେଠାରେ ପରମାତ୍ମାଙ୍କ ଆରାଧନା କିପରି କରିବି? ନାରଦ କହିଲେ, ଧ୍ୟାନ କରିବା ପୂର୍ବରୁ ମାନସୀ ସେବା କରିବାକୁ ହେବ। ସେତେବେଳେ ମନର ଧାରା ଯେପରି ଅତୁଟ ରହେ ଦେଖିବାକୁ ହେବ। ଈଶ୍ୱରଙ୍କ ଠାରେ ମନକୁ ସଂଲଗ୍ନ କର, ବାରମ୍ବାର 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 ମନକୁ ସଂଲଗ୍ନ କର। କାରଣ ମନଟା ହେଉଛି ବିକ୍ଷିପ୍ତ, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଚାରିଆଡ଼େ ମନ ବୁଲେ। କିନ୍ତୁ ଈଶ୍ୱରଙ୍କ ଠାରେ ମନଟାକୁ ସଂଲଗ୍ନ କଲେ ମାନସୀ ସେବା ହେଉଛି ଶ୍ରେଷ୍ଠ। ଯିଏ ବିରକ୍ତ ସନ୍ନ୍ୟାସୀ ତା ପାଇଁ ମାନସୀ ସେବା ହେଉଛି ଶ୍ରେଷ୍ଠ। କାରଣ ଯିଏ ବିରକ୍ତ ହେଇଯାଇଛି, ତମେ ବିରକ୍ତ ହେଇକି ଆସିଛ, ତମ ପାଇଁ ମନଟା ଭଗବାନଙ୍କ ପାଖରେ ଯାଇ ପହଞ୍ଚୁ, ଶ୍ରୀପାଦ ପଦ୍ମରେ ଭଗବାନ। ଆପଣମାନେ ଦେଖିବେ ଯେଉଁଠି ଥାଆନ୍ତୁ ମନଟାକୁ କାଳିଆ ସାଆନ୍ତଙ୍କ ପାଖରେ ନେଇ ପହଞ୍ଚାନ୍ତୁ। ହଁ, ସେଇ ରତ୍ନ ସିଂହାସନର ଶ୍ରୀପାଦ ପଦ୍ମରେ କାଳିଆ ସାଆନ୍ତେ ଆପଣଙ୍କର ମୁଁ ପ୍ରଣାମ କରୁଛି। ଦେବୀ ଭଗବତୀ ସୁଭଦ୍ରା ଆପଣଙ୍କର ଶ୍ରୀପାଦ ପଦ୍ମକୁ ମୁଁ ପ୍ରଣାମ କରୁଛି। ମନ ଭିତରେ ଏଇ ଚିନ୍ତନ ଆସୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣ ରତ୍ନ ସିଂହାସନରେ ଅଛନ୍ତି, ମୁଁ ପୁରୀ ଆସିପାରିନି, ମନେକର ପୁରୀ ଆପଣମାନେ ଆସିପାରି ନାହାନ୍ତି, ଘରେ ଅଛନ୍ତି, ହଁ ସେଠି ରହି ମଧ୍ୟ ସେଇ ଭଗବାନଙ୍କର ଜଗନ୍ନାଥଙ୍କର ପାଦ ପଦ୍ମକୁ ଚିନ୍ତନ କରି ସମର୍ପିତ ହେଇଯାଆନ୍ତୁ। ଆମେ ଭଗବତୀ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଛେ। ଏପଟେ ପତିତ ପାବନ, ସେପଟେ ବାଟମଙ୍ଗଳା। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ବାଟମଙ୍ଗଳା। ସେ ବାଟମଙ୍ଗଳା ଆପଣ ଆସିପାରି ନାହାନ୍ତି, ହଁ ସେଇଠି ପ୍ରଣାମଟିଏ କରି ବାଟମଙ୍ଗଳାଙ୍କର ପଦାରବିନ୍ଦରେ ସମର୍ପିତ ହେଇଯାଆନ୍ତୁ। ତେବେ କ'ଣ ହେବ ନା ମନ ଯାଇକିରି ଭଗବାନଙ୍କୁ ଦର୍ଶନ କରିଦେବ ଶ୍ରୀକ୍ଷେତ୍ରରେ। ତେଣୁ ପ୍ରାତଃକାଳରେ ଉଠି ଧ୍ୟାନ କର। ସେଥିପାଇଁ କୁହାଯାଏ ପ୍ରତ୍ୟକ୍ଷ ସେବା କରିବା ଉଚିତ। କ'ଣ ନା ଗୃହସ୍ଥ ମାନସୀ ଓ ପ୍ରତ୍ୟକ୍ଷ ସେବା କରିବା ଉଚିତ। ମାନସୀ ସେବା ସକାଳ 4ଟାରୁ 5ଟା ମଧ୍ୟରେ କରାଯାଏ। ଯେତେବେଳେ ପ୍ରାତଃକାଳ ସମୟ ହେଇଯିବ, ଭୋର 4ଟା ସମୟ, 4ଟାରୁ ଆମେ ହେଉଛନ୍ତି ଭଗବାନଙ୍କର ସ୍ମରଣ କରିବା କଥା, ଧ୍ୟାନ କରିବା କଥା। ତେଣୁ ଗଙ୍ଗା ନଦୀ କୂଳରେ ବସି ମନକୁ ଗଙ୍ଗାରେ ସ୍ନାନ କରାଅ। ଖାଲି ଗଙ୍ଗାରେ ବୁଡ଼ିଲେ ପବିତ୍ର ହେବ ନାହିଁ। ଏ ପବିତ୍ରତା ଭାବ ଯେତେବେଳେ ଜାତ ହୁଏ ହୃଦୟରେ, ସେତେବେଳେ ସେ ଗଙ୍ଗା ସ୍ନାନର ଫଳ ଦିଏ। ତେଣୁ ନିର୍ମଳ ହୃଦୟ ଯେତେବେଳେ ପଳେଇ ଆସେ, ଚାରିଆଡ଼େ ନିର୍ମଳ ହୃଦୟ ପଳେଇ ଆସେ, ସେତେବେଳେ ଗଙ୍ଗା ସ୍ନାନର ଫଳ ଦିଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ। ମନକୁ ଗଙ୍ଗାରେ ସ୍ନାନ କରାଅ। ମନକୁ ଗଙ୍ଗାରେ ସ୍ନାନ କରେଇଲେ ମନ ପବିତ୍ର ହେବ। ତେଣୁ ଅଭିଷେକ ପାଇଁ ଗଙ୍ଗା ଜଳ ଆଣ, ଗଙ୍ଗା ଜଳରେ ଅଭିଷେକ କର। ପ୍ରଭୁଙ୍କୁ ଉଠାଇ ଆଚମନ କରାଅ, କାରଣ ପ୍ରଭୁ ଶୋଇଥିବେ ପ୍ରାତକାଳରେ। ହଁ, ତାଙ୍କୁ ଉଠେଇକି ତାଙ୍କ ମୁହଁ ଧୋଇ ତାଙ୍କୁ ଯେମିତି ଭଗବାନଙ୍କର ହେଉଛନ୍ତି ଅବକାଶ ହୁଏ, ଏଇ ହେଉଛି ଭାବନା। ଏଇଥିପାଇଁ ସବୁ ବିଧିବିଧାନ ଖଞ୍ଜାଇଛି। ଉଷୁମ ଜଳରେ ବାଳକୃଷ୍ଣଙ୍କୁ ସ୍ନାନ କରାଅ, କାରଣ ଆମର ଏଥିପାଇଁ କାଳେ ପ୍ରଭୁଙ୍କୁ ଗରମ ହେଇଯିବ ଅଧିକା କି ଥଣ୍ଡା ହେଇଯିବ ଅଧିକା, ସେଥିପାଇଁ ପ୍ରଭୁଙ୍କୁ ସ୍ନାନ କରିବା ବେଳରେ ମଧ୍ୟ ଆମକୁ ଶୁଦ୍ଧ ଜଳ ସ୍ୱତନ୍ତ୍ର ପ୍ରସ୍ତୁତ କରିବାକୁ କଥା। ଦିବ୍ୟ ସ୍ନାନ ପ୍ରଭୁ କରିବେ, ଏଇ ଭାବକୁ ଆସିବା କଥା। ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ଯାହା ମିଳେ ପ୍ରଭୁଙ୍କୁ ହେଉଛନ୍ତି ଯାହାକି ବେଶ କରେଇବା, ଶୃଙ୍ଗାର କରେଇବା। କାରଣ ଶୃଙ୍ଗାର କଲେ ମନ ସୁନ୍ଦର ହୁଏ। ଭଗବାନଙ୍କୁ ଶୃଙ୍ଗାର କଲେ ମନର ପ୍ରଫୁଲ୍ଲତା ଆସେ, ସୁନ୍ଦର ହୁଏ। ସେଥିପାଇଁ ଆପଣମାନେ ଦେଖିବେ ଯେଉଁ ହେଉଛନ୍ତି ଶୃଙ୍ଗାରୀମାନେ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରନ୍ତି, ଆଉ ବେଶ ଶୃଙ୍ଗାର କରିବା ପରେ ରତ୍ନ ସିଂହାସନରୁ ଶୃଙ୍ଗାରୀମାନେ ଓହ୍ଲେଇଲେ ଆମେ ସବୁ ଅଙ୍ଗେ ଲିଭେଇବା ଲୋକ, ହଁ, ପ୍ରତ୍ୟେକ ସମୟରେ ଅଙ୍ଗେ ଲିଭେଇବା ଲୋକ। ସେଥିପାଇଁ ଦେଖୁ ପ୍ରଭୁଙ୍କୁ ହେଉଛନ୍ତି ପୁଷ୍ପ ବସ୍ତ୍ର ସବୁ ଶୃଙ୍ଗାର କରି ସୁନ୍ଦର ଭାବରେ ପିନ୍ଧେଇ ଦେବେ। ଠିକ୍ ଓହ୍ଲେଇଲା ବେଳକୁ ନିଜେ ଗୋଟେ ପ୍ରସନ୍ନତା ଭାବ ପଳେଇ ଆସେ। କାହିଁକି ନା ଯଦି ସେବାଟା ଆତ୍ମସନ୍ତୋଷ ହେଲା, ଭଗବାନ ହେଉଛନ୍ତି କୃପା କରନ୍ତି ଏବଂ ଭଗବାନ ଆହୁରି ସୁନ୍ଦର ହେଇଯାଆନ୍ତି। ତେଣୁ ମନ ସୁନ୍ଦର ହୁଏ, କାରଣ ଭଗବାନଙ୍କୁ ବେଶ କଲେ ଆମ ମନ ବି ସୁନ୍ଦର ହେଇଯାଏ, ପ୍ରସନ୍ନ ହେଇଯାଏ। ବିକୃତ ମନକୁ ସୁଧାରିବା ପାଇଁ ଶୃଙ୍ଗାର କର। ଶୃଙ୍ଗାରରେ ସମାଧିର ହେଉଛନ୍ତି ଆନନ୍ଦ ମିଳେ। କାରଣ ପ୍ରଭୁଙ୍କୁ ଯେତେବେଳେ ଆମେ ବିଭିନ୍ନ ବେଶଭୂଷା କରି, ସେ ଘର ଭିତରେ ହଉ, ଆପଣ ଘରେ ଯେଉଁ ଦେବତାଙ୍କୁ ରଖିଛନ୍ତି ସୁନ୍ଦର ଭାବରେ ଗୋଟିଏ ଫୁଲ ଟିକେ ଦେବେ, ଆଉ ସୁନ୍ଦର ଭାବରେ ଚନ୍ଦନ ଟିକେ ଲଗେଇଦେବେ, ସେ ଆମର ପରମାତ୍ମା ନା। ଆମେ ସେଇଭଳି ଭାବରେ ଯଦି ତାଙ୍କୁ ପ୍ରେମର ସହିତ ସେବା ଟିକେ କରିବା, ସେ ପ୍ରସନ୍ନ ହୋଇଯାଆନ୍ତି। ହଁ, ଏବଂ ଆମକୁ ଆହୁରି ମଧ୍ୟ ସୁନ୍ଦରତା ପ୍ରଦାନ କରନ୍ତି। ଆମ ମନ ସୁନ୍ଦର ହେଇଯାଏ, କାର୍ଯ୍ୟ ସୁନ୍ଦର ହେଇଯାଏ, ସବୁଗୁଡ଼ିକ ଆମର ସୁନ୍ଦର ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା ହଉ, ଶୃଙ୍ଗାର କଲେ ମନ ସୁନ୍ଦର ହୁଏ। ବିକୃତ ମନକୁ ସୁଧାରିବା ପାଇଁ ଶୃଙ୍ଗାର କର। ଶୃଙ୍ଗାରରେ ଭଗବାନଙ୍କୁ ସୁନ୍ଦର ଭୋଗ ଲଗେଇ ଦିଅ। କାରଣ ଭଗବାନ ପ୍ରଭୁଙ୍କୁ ଯେତେବେଳେ ଆମେ ବେଶଭୂଷା କରି ଭୋଗ ଟିକେ ଲଗାଏ, ଯାହା ଭୋଗ ଆମକୁ ମିଳିଲା ତାକୁ ମଧ୍ୟ ଭାବ ଭକ୍ତିର ସହିତ ଲଗେଇଦେବା। ଦେବୀ ଭଗବତୀ ମା ବାଟମଙ୍ଗଳା ସୁନ୍ଦର ଭାବରେ ମା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦର୍ଶନ ଦେଉଛନ୍ତି ସୁନ୍ଦର ଭାବରେ, ଯାହାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଗଲେ ଆମର ନିଶ୍ଚିତ ଭାବରେ ସର୍ବ କଳମସ ଦୂର ହେଇଯିବ। ତେଣୁ ପ୍ରଭୁଙ୍କୁ ଆରତି କର। ଏହି ସମୟରେ ତୁମର ହୃଦୟ ଆର୍ଦ୍ର ହୋଇଯିବ। ଚରଣ, ଜଙ୍ଘ, ବକ୍ଷସ୍ଥଳ, ମୁଖ, ସର୍ବାଙ୍ଗରେ ଆଳତି କଲାବେଳେ ପ୍ରଭୁଙ୍କୁ ଦର୍ଶନ ପାଇଁ ଆର୍ତ ହୁଏ। କାରଣ ପ୍ରଭୁଙ୍କର ଆଳତିର ଯେଉଁ ବିଧିବିଧାନ ଅଛି, ଯେଉଁ ବ୍ୟବସ୍ଥା ଭିତରେ ଯାହା ବିଧି ଅଛି, କାରଣ ଆମର ଶ୍ରୀମନ୍ଦିରର ଆଳତି ବିଧିବିଧାନର ଯାହା ବିଧାନ ଏଇଠି କରାଯାଏ, ଅନ୍ୟାନ୍ୟ ଦେବତାମାନଙ୍କର ଆଳତି ବିଧି ଯେମିତି ରହିଛି ସେମିତି କରାଯାଏ। ତାଦ୍ୱାରା କ'ଣ ହୁଏ ନା ଗୋଟିଏ ଭାବ ଜାଗ୍ରତ ହୁଏ। ଭଗବାନଙ୍କୁ ଦର୍ଶନ କରି ଧ୍ୟାନ କର, ଶ୍ରୀ ହରିଙ୍କୁ ସ୍ଥିର ମନରେ ଧ୍ୟାନ କର। ଧ୍ୟାନ ସହିତ ଜପ କରିବା ମଧ୍ୟ ଆବଶ୍ୟକ। କାରଣ ଭଗବାନଙ୍କୁ ମନ ଭିତରେ ଧ୍ୟାନ କରି ଯଦି ଆମେ ଜପ ଟିକେ କରିବା, ଯଜ୍ଞାନାମ ଜପ ଯଜ୍ଞସ୍ମି ସ୍ଥାବରାଣମ ହିମାଳୟ। ଆଉ ଯେତେ ରହିଛି ଯଜ୍ଞ, ସବୁଠାରୁ ଶ୍ରେଷ୍ଠ ହେଉଛି ଜପ ଯଜ୍ଞ। ଜପ କରିବା ସମୟରେ ସଂସାର ଚିନ୍ତନ କର ନାହିଁ, ଏହାଦ୍ୱାରା ଜପ ନିଷ୍ଫଳ ହୁଏ। ସ୍ନାନ କଲେ ଶରୀର ଶୁଦ୍ଧି, ଦାନ କଲେ ଧନ ଶୁଦ୍ଧି। କାରଣ ସ୍ନାନ ଆମେ ଯେଉଁ କରୁଛେ ଏଇଟା ଶରୀରର ଶୁଦ୍ଧି ପାଇଁ ସ୍ନାନ କରୁଛେ। ଏତଦ୍ ବ୍ୟତୀତ ଦାନ, ଦାନେ ଦୁର୍ଗତି ନାଶ। ସଦାବେଳେ ମୁଁ ଏ କଥାଟି କହିଥାଏ, କାରଣ ଆମକୁ ଭଗବାନ ଯାହା ଦେଇଛନ୍ତି, ହଁ, ଆମକୁ ଯେତିକି ଦେଇଛନ୍ତି ଆମେ ତାରି ଭିତରେ ସନ୍ତୋଷ ରହିବା, ପ୍ରଭୁ ଆଉ ସବୁ ତାପରେ ବୁଝିବେ। ତେଣୁ ସ୍ନାନ ଦ୍ୱାରା ଶରୀର ଶୁଦ୍ଧି ହୁଏ, ଦାନ ଦ୍ୱାରା ଧନର ଶୁଦ୍ଧି ହୁଏ, ଧ୍ୟାନ କଲେ ମନ ଶୁଦ୍ଧି ହୁଏ। କାରଣ ଦାନ ଦ୍ୱାରା ଧନ ଶୁଦ୍ଧି ହୁଏ, ସ୍ନାନ ଦ୍ୱାରା ଶରୀର ଶୁଦ୍ଧି ହେଲା, କିନ୍ତୁ ମନ ଶୁଦ୍ଧି କେମିତି ହେବ ନା ହରିଙ୍କୁ ଧ୍ୟାନ କରିବା। ନିଶ୍ଚଳ ହୋଇ ଭଗବାନଙ୍କର ଆପଣ ଯେଉଁ ସ୍ଥାନରେ ଥାନ୍ତୁ, ଦେଶ ବିଦେଶ ଯେଉଁ ସ୍ଥାନରେ ଥାନ୍ତୁ ଦର୍ଶକ ବନ୍ଧୁ, ସେଇଠି ଆଖି ବୁଜନ୍ତୁ। ଆଖି ବୁଜି ଭଗବାନ ପରମାତ୍ମାଙ୍କର ସେଇ ପବିତ୍ର ସିଂହାସନରେ ପ୍ରଭୁ ବସିଛନ୍ତି, ମୁଁ ଆପଣଙ୍କର ପାଦ ପଦ୍ମକୁ ପ୍ରଣାମ କରୁଛି, ଏଇ ଭାବନା ଆସୁ। ତେବେ ଆମର ହାତ ଯୋଡ଼ିକିରି ଆମେ ପାଦ ପଦ୍ମରେ ପ୍ରଣାମ କଲେ ସେ ପ୍ରଣାମଟି ଭଗବାନଙ୍କର ପଦାରବିନ୍ଦରେ ପହଞ୍ଚେ। ସେଥିପାଇଁ କୁହାଯାଇଛି ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ତେଣୁ ଏଇସବୁ କଥା ଯେହେତୁ ନାରଦଙ୍କ ଠାରୁ, ଯେହେତୁ ସନ୍ଥଙ୍କର ମିଳନ ହେଇଗଲା ସ୍ୱରୂପରେ, ତେଣୁ ନାରଦଙ୍କ ଠାରୁ ଧ୍ରୁବ ଅନେକ କଥା ମଧ୍ୟ ପାଇଗଲେ। ସେଥିପାଇଁ ଜପ ଧ୍ୟାନ ଏକତ୍ୱ ସଙ୍ଗରେ କର। କାରଣ ଜପ ଆଉ ଧ୍ୟାନ, ଧ୍ୟାନରେ ଭଗବାନଙ୍କୁ ହେଉଛନ୍ତି ଏକାଗ୍ରତାର ସହିତ କେବଳ ଚିନ୍ତନ କର। ଜପରେ ଯେକୌଣସି ମନ୍ତ୍ରକୁ ଜପ କର ଭଗବାନ, ତେବେ ନିଶ୍ଚୟ ପ୍ରଭୁ କୃପା କରିବେ। ଘଣ୍ଟି ଦୋଲୁଛି। ଇଏ ହେଉଛି ମା ବାଟମଙ୍ଗଳାଙ୍କର ମନ୍ଦିର। ଗୋଟେ ପଟେ ପତିତ ପାବନକୁ ଦର୍ଶନ ବି ଆମେ କରୁଛେ। ଭବ୍ୟ ଦେବୀ ମା ଯା ବାଟମଙ୍ଗଳା, ଯାହାଙ୍କର ଦର୍ଶନ ପାଇଁ ରାସ୍ତା ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ରାସ୍ତାର ହେଉଛନ୍ତି ପାର୍ଶ୍ୱରେ ମାଙ୍କର ମନ୍ଦିରଟି। ପ୍ରତ୍ୟେକ ଦର୍ଶନାର୍ଥୀଟିଏ ସେଠି ମୁଣ୍ଡିଆଟିଏ ମାରି ଆସେ। ଯଦି କୌଣସି ବ୍ୟକ୍ତି ସେଠି ଗାଡ଼ି ଘୋଡ଼ାରୁ ତାଙ୍କର ସମୟ ନଥାଏ, ଓହ୍ଲେଇ ପାରନ୍ତି ନାହିଁ, ତଥାପି ସେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ସେ ମୁଣ୍ଡିଆଟିଏ ମାରିଥାନ୍ତି ମନ ଭିତରେ। ସେ ଗାଡ଼ି ଭିତରେ ଥାଆନ୍ତୁ ପଛେ ମୁଣ୍ଡିଆଟିଏ ମାରି ଆସନ୍ତି। ଇଏ ଗୋଟେ ଭାବାବେଗର କଥା। ଯାଉ, ତେଣୁ ଏହାଦ୍ୱାରା ହେଉଛନ୍ତି ବିଶେଷ ଭାବରେ ଜପ କରିବା ସମୟରେ ସଂସାର ଚିନ୍ତନ କର ନାହିଁ। ଯେତେବେଳେ ଭଗବାନଙ୍କର ନାମକୁ ଜପ କରିବେ, ସଂସାରର ବିଭିନ୍ନ କଥାକୁ ଆଉ ମନକୁ ଆଣିବେ ନାହିଁ, ଚିନ୍ତା କରିବେ ନାହିଁ। ତେବେ କ'ଣ ହେବ ନା ଜପଟା ନିଷ୍ଫଳ ହେଇଯିବ। ସ୍ନାନ କଲେ ତ ଶରୀର ଶୁଦ୍ଧି ଏବଂ ଦାନ କଲେ ଧନର ଶୁଦ୍ଧି। ଏତତ ବ୍ୟତୀତ ଜପ କଲେ ମଧ୍ୟ ଭଗବାନଙ୍କର ୟା ଭିତରେ ଯାହା ସବୁ ଆଉ କିଛି ମଇଳା ଅଛି ସେ ମଧ୍ୟ ଶୁଦ୍ଧି ହେଇଯିବ। ତେଣୁ ଯାହା ହଉ, ଆମେ ନିଶ୍ଚିତ ଭାବରେ ମନକୁ ଶୁଦ୍ଧି ରଖିବା ଏବଂ ଭଗବାନଙ୍କର ସ୍ମରଣ କରିବା। ଆଖିରେ ଭଗବାନଙ୍କୁ ଦର୍ଶନ କର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର, କାରଣ ଯେଉଁ କାମ ଆମେ କଲେ ମଧ୍ୟ ଭଗବାନଙ୍କର ଚିତ୍ରପଟ ଆଗକୁ ଆସୁ, ତେବେ ଆମର କଲ୍ୟାଣ ହେବ। କାନରେ ଭଗବାନଙ୍କ କଥା ଶ୍ରବଣ କର। ମୁଁ ତୁମକୁ ଗୋଟିଏ ମନରେ ଭଗବାନଙ୍କୁ ସ୍ମରଣ କର, କାରଣ ମନରେ ଭଗବାନଙ୍କୁ ସ୍ମରଣ କଲେ ଏହା ହିଁ ହେବ। ତେଣୁ ଗୋଟିଏ ମନ୍ତ୍ର ଯାହାକି ଧ୍ରୁବଙ୍କୁ ଦେଇଥିଲେ ସେଠି ନାରଦ, ସେ ମନ୍ତ୍ରଟି କ'ଣ ଜାଣନ୍ତି? ଓମ ନମୋ ଭଗବତେ ବାସୁଦେବାୟ। କାରଣ ଓମ ନମୋ ଭଗବତେ ବାସୁଦେବାୟ କି ମନ୍ତ୍ରଟା ଆଜ୍ଞା ହେଉଛନ୍ତି ଏତେ ହାଲୁକା କଥା ନୁହଁ। କେବଳ ଏତିକି ଯିଏ ସ୍ମରଣ କରେ ସେ ଜୀବନରେ ମଧ୍ୟ ନିଶ୍ଚିତ ଇଏ ସଂସାର ରୂପୀ ସାଗରରୁ ଉଦ୍ଧାର ହୋଇଯିବ। ସେ ବାସୁଦେବଙ୍କର କୃପା ହେଇଗଲେ ସବୁ ସମ୍ଭବ ହେଇଯିବ। ଓମ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ର ତୁମେ ସତତ ଜପ କର, ଭଗବାନ ଅବଶ୍ୟ ପ୍ରସନ୍ନ ହେବେ। 6 ମାସରେ ଭଗବାନ ମିଳିବେ। ତେଣୁ ଧ୍ରୁବଙ୍କୁ ନାରଦ ଏହି କଥା ଶେଷରେ କହିଛନ୍ତି ଯେ 6 ମାସରେ ଭଗବାନ ମିଳିଯିବେ ଏବଂ ସଞ୍ଚିତ ପାପ ପ୍ରାରବ୍ଧ କର୍ମକୁ ନାଶ କରିବା ପାଇଁ 3 ଜନ୍ମ ନେବାକୁ ହୁଏ।
ଗୀତାରେ ଭଗବାନ କହିଛନ୍ତି, ବହୁ ଜନ୍ମ ପରେ ଜୀବ ମୋତେ ପ୍ରାପ୍ତ ହୋଇଛି। ବହୁନାମ ଜନ୍ମନାମନ୍ତେ, ବହୁନାମ ହେଉଛି ତିନି ଜନ୍ମ, କାରଣ ଏକ ବଚନ, ଦ୍ୱିବଚନ, ବହୁବଚନ। ତେଣୁ ବହୁବଚନ ହେଉଛନ୍ତି ଦୁଇରୁ ଅଧିକା ହେଲେ ବହୁବଚନ ହେଇଛି। ତେଣୁ ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ମଧ୍ୟ କହିଛନ୍ତି ବହୁନାମ ଜନ୍ମନାମନ୍ତେ, ଏ ଶବ୍ଦ ବି ଆସିଛି। ତେଣୁ ନିଜ କର୍ମର କ୍ଷୟ ପାଇଁ ଯୋଗୀ ଓ ଜ୍ଞାନୀଙ୍କୁ ତିନି ଜନ୍ମ ନେବାକୁ ହୁଏ, କିନ୍ତୁ ଭାଗବତ ବର୍ଣ୍ଣିତ ଧ୍ରୁବ ଚରିତ୍ରରେ ଭଗବାନ 6 ମାସରେ ମିଳିଲେ। ଆଶ୍ଚର୍ଯ୍ୟର କଥା ଆଜ୍ଞା, ସେଠି ନାରଦ କହିଲେ ତମେ 6 ମାସରେ ପାଇଯିବ। ଆଉ ଧ୍ରୁବ ମଧ୍ୟ ନିରନ୍ତର ଭାବରେ ଓମ ନମୋ ଭଗବତେ ବାସୁଦେବାୟ ଆଉ ତାକୁ ଛାଡ଼ି ନାହାନ୍ତି। କାରଣ ମାସୈରହଂ ଷଡ଼ଭୀରମୁଷ୍ୟ ପାଦୟୋ ସାୟାମୁପେତ୍ୟା ପାପଗତ। ଧ୍ରୁବ କହିଲେ ମୁଁ ଭଗବାନଙ୍କର ଚରଣ ଛାୟା 6 ମାସରେ ପାଇଯିବି। ଧ୍ରୁବ ଯେପରି ତପସ୍ୟା କରିଥିଲେ, ତୁମେ ଯଦି ସେହିପରି ତପସ୍ୟା କରିବ ତାହେଲେ ଭଗବାନଙ୍କୁ ପାଇବ। ସାଧନା କଲେ ସିଦ୍ଧି ଲାଭ କରିବ। ଧ୍ରୁବ କେତେ ଜନ୍ମର ତପସ୍ୟା କରିଥିଲେ, ପୂର୍ବ ଜନ୍ମରେ 6 ମାସ ବାକି ଥିଲା। କାରଣ କେଉଁ ଜନ୍ମରେ କେତେ କ'ଣ କରିଛନ୍ତି, ଆଉ ବାକି 6 ମାସ ମାତ୍ର ବାକି ଅଛି। ତେଣୁ ନାରଦ ସେଇ ମନ୍ତ୍ରଟି ଦେଇଦେଲେ, କହିଲେ ତମେ ନିଶ୍ଚୟ ଭଗବାନଙ୍କୁ ପାଇଯିବ, ମୋର ବିଶ୍ୱାସ ହେବ। ତେଣୁ ପରମାତ୍ମାଙ୍କୁ ଦର୍ଶନ କରିବାକୁ ଧ୍ରୁବ ଦେଖିଲେ ଯେ ଯାହା ମୁଁ ପରମାତ୍ମାଙ୍କୁ ପାଇବି, ସନ୍ଥ ଏକଥା କହିଲେ। ତେଣୁ ତାଙ୍କୁ ରାଜା ଘରେ ଜନ୍ମ ନେବାକୁ ପଡ଼ିଲା। ପୂର୍ବ ଜନ୍ମରେ ଧ୍ୟାନ କରୁଥିବା ବେଳେ ରାଜା ରାଣୀ ତାଙ୍କ ଧ୍ୟାନରେ ଆସିଥିଲେ। ନାରଦ ଉତ୍ତାନପାଦଙ୍କ ପାଖକୁ ଗଲେ। ଉତ୍ତାନପାଦ ରାଜା ଧ୍ରୁବ ବଣକୁ ଯିବା ପରେ ଅନୁତାପ କଲେ ଓ ଧ୍ରୁବର ଗୁଣ ସ୍ମରଣ କଲେ। କାରଣ ଏ ରୂପେ ନାରଦ ବଚନ ଶ୍ରବଣ କରିଣ ରାଜନ, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ କହିଛନ୍ତି। କହିଲେ ଯେ ରାଜା ଲକ୍ଷ୍ମୀ ଆପଣାର ତାହାକୁ କରିଆ ଅନାଦର, ପୁତ୍ରକୁ କଲାକ ଚିନ୍ତନ, ଧ୍ରୁବ ଯେ ଗଲା ମଧୁବନ। ଧ୍ରୁବ ମଧୁବନକୁ ଯାଇଛନ୍ତି। ନାରଦ ଚିନ୍ତା କଲେ ଉତ୍ତାନପାଦ ମୋର ଶିଷ୍ୟର ପିତା, ଏହାକୁ ଉଦ୍ଧାର କରିବାକୁ ହେବ। ସେ ସୁରୁଚିର ଅଧୀନ ହୋଇଯାଇଛନ୍ତି। ଏ ଜିହ୍ୱାର ବଶ ହୋଇଥିବାରୁ ତାଙ୍କର ସାଧନା ସଫଳ ହେଉନାହିଁ। ଜିହ୍ୱାକୁ ସଂଯମ କଲେ ସୁରୁଚିର ମୋହ କମିଯିବ। ନାରଦ ଉତ୍ତାନପାଦକୁ କହିଲେ ତୁମେ କେବଳ 6 ମାସ କ୍ଷୀର ପିଇ ସତ୍କର୍ମ କର। କାରଣ ତାଙ୍କୁ ହେଉଛନ୍ତି ଖାଦ୍ୟରୁ ବାରଣ କରିଦେଲେ। କ'ଣ ଦେଖିବେ, ଯେଉଁମାନଙ୍କର ଖାଦ୍ୟରେ ବିଶେଷ ଲାଳସା, ଅନେକ ଖାଦ୍ୟ ବେଳେବେଳେ କ'ଣ ହୁଏ ନା ଖାଦ୍ୟରେ ଏତେ ଲାଳସା ବଢ଼ିଯାଏ ଯେ ଆସୁରିକ ଖାଦ୍ୟ ଅଧିକା ମନୁଷ୍ୟ ଗ୍ରହଣ କରି ପକାଏ। କାରଣ ଖାଦ୍ୟରେ ଏତେ ଲାଳସା ବଢ଼େ ଯେ ଆସୁରିକ ଖାଦ୍ୟର ହେଉଛନ୍ତି ଆସୁରିକ ପ୍ରକୃତିଟା ବେଶୀ ହେଇଯାଏ ଖାଦ୍ୟର ଲାଳସା ବଢ଼ିଲେ। ତେଣୁ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଚିନ୍ତନ କରିବା। ବିଶେଷ ଭାବରେ ଆଜି ତ ମଧ୍ୟ ଆମେ ପତିତ ପାବନଙ୍କର ଦର୍ଶନ କରୁଛେ, ମା ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ସୁନ୍ଦର କଥା। ପ୍ରଭୁଙ୍କର ଚରଣାରବିନ୍ଦ ପାଇବାକୁ ହେଲେ ଆମକୁ ମନକୁ ସଫା କରିବାକୁ ପଡ଼ିବ। କାରଣ ମନକୁ ଆମେ ସଫା କଲେ ଭଗବାନ ମନକୁ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଯଦି ଆମେ ଦେଖିବା ଯେ ସବୁଠାରୁ ବଡ଼ କଥା ହେଲା ମନ ଦୃଢ଼ ଥିଲେ ଗଡ଼ିଆ ଗଙ୍ଗା। ମନକୁ ଦୃଢ଼ତାର ସହିତ ରଖନ୍ତୁ, କ'ଣ ହବ ନା ମନଟା ଯେତେବେଳେ ଦୃଢ଼ ହେଇଯିବ, ଈଶ୍ୱରଙ୍କର ପଦାରବିନ୍ଦରେ ଆମେ ନିଶ୍ଚୟ ପହଞ୍ଚିପାରିବା। କାରଣ ମନ ଦୃଢ଼ ହେଲେ କେବେ ହେଲେ ହେଉଛନ୍ତି ଆମର କୌଣସି ଅସୁବିଧା ଯେତେ ଆସିଲେ ମଧ୍ୟ ତାହା ଦୂରୀକରଣ ହେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ତେଣୁ ମନକୁ ଦୃଢ଼ତାର ସହିତ ଆମେ ଦମନ କରିବା ଦରକାର ଏବଂ ମନକୁ ଦୃଢ଼ତାର ସହିତ ଦମନ କଲେ ମନଟା ବେଳେବେଳେ ବିକ୍ଷିପ୍ତ ହେଇକି ପଡ଼ୁଛି ଇଆଡ଼େ ବୋଲି ସିଆଡ଼େ। ଗୋଟେ ବେଳେବେଳେ କ'ଣ ହୁଏ ନା, ଯେଉଁ ଆହାରକୁ ଗ୍ରହଣ କଲେ ଭଗବାନ ସନ୍ତୋଷ ହେବେ ସେ ଆହାର ଗ୍ରହଣ କରିବା ଉଚିତ। କିନ୍ତୁ ବେଳେବେଳେ କ'ଣ ହେଉଛି ନା ଆହାର ହେଉଛନ୍ତି ଆମର ବ୍ୟତିକ୍ରମ ହେଇଯାଉଛି। କାରଣ ସେ ଆହାର ବ୍ୟତିକ୍ରମ ହେଉଛି କ'ଣ ଯେ ଯେଉଁ ଆହାର ଗୁଡ଼ାକ ଆମେ ଗ୍ରହଣ କରୁଛେ ସେଗୁଡ଼ା ତାମସିକ ଭାବ ସୃଷ୍ଟି ହେଇଯାଉଛି, ରାଜସିକ ଭାବ ସୃଷ୍ଟି ହେଇଯାଉଛି। ସେଥିପାଇଁ ସଦାବେଳରେ ଭଗବାନ ଗୋଟିଏ ବିଚାର ଶକ୍ତି ଦେଇଛନ୍ତି ମନୁଷ୍ୟକୁ। ତେଣୁ ବିଚାର ଶକ୍ତି ବଳରେ, ବିବେକ ବଳରେ ଆମେ ପ୍ରତ୍ୟେକକୁ ନିଶ୍ଚିତ ଭାବରେ ଧ୍ୟାନ କରି, ଭଗବାନଙ୍କୁ ଧ୍ୟାନ କରି, ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଆମର ଯେତେବେଳେ ମନଟି ତାଙ୍କ ପଦାରବିନ୍ଦରେ ଲାଗିଯିବ, ସେତେବେଳେ ଆମେ ନିଶ୍ଚିତ କୃତାର୍ଥ ହେବା। ଆପଣମାନେ ଦେଖୁଛନ୍ତି ଦେବୀ ଭଗବତୀଙ୍କର ମଧ୍ୟ ଗୋଟିଏ ଗୋଟିଏ ଫୁଲ ତାଙ୍କର ସେବକ ସେ ଗୋଟେ ଗୋଟେ ଦେଉଛନ୍ତି। ତାର ମାନେ କଥା ହେଉଛି କ'ଣ ଯେ ଭଗବତୀ ତ ସୁନ୍ଦର, ତେବେ ଆଉ ଟିକେ ସୁନ୍ଦର ଦେଖାଯିବେ। ଏଠି ଏ ଦୀପ ହେଉଛନ୍ତି ଫୁଲଟି ଦେଇଦେବି ଭଗବତୀଙ୍କର। ତେଣୁ ଏଇ ଯେଉଁ ମାନେ ଭାବନା, ଏ ଭାବ ଯାହାକି ବିଶ୍ୱାସ ମିଳେ ହରି ତର୍କେ ବହୁତ, ବିଶ୍ୱାସରେ ହେଉଛନ୍ତି ହରି ପ୍ରାପ୍ତ ହେଇଯାଆନ୍ତି। ଜୀବ ଜାଣିପାରେ ନାହିଁ ତାକୁ କେତେବେଳେ ହରି ପ୍ରାପ୍ତ ହେଇଗଲେଣି, କାରଣ ତାର ବିଶ୍ୱାସ ସମ୍ପୂର୍ଣ୍ଣ ରହିଛି, ସେଥିପାଇଁ ହରି ମିଳିଯାଆନ୍ତି। ତର୍କରେ ବହୁ ଦୂର ହେଇଯାଏ, କାରଣ ତର୍କ କଲେ କେବେ ହେଲେ ଆମେ ଭଗବାନଙ୍କୁ ପାଇବା ନାହିଁ। ଭଗବାନ ହେଉଛନ୍ତି ଏଇଥିପାଇଁ ଏ ସାରା ସଂସାରର ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସନ୍ତି, ବିଶେଷ ଭାବରେ କେବଳ ମନ ଟିକେ ଶାନ୍ତ ରଖିଲେ ଆମେ ନିଶ୍ଚିତ ଭାବରେ ଇଏ ସଂସାରରୁ ଉଦ୍ଧାର ପାଇପାରିବା ଏବଂ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ପ୍ରାତକାଳ ସମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଆମେ ପ୍ରଣାମ କରିବା, ସ୍ତୁତି କରିବା, ମନକୁ ତାଙ୍କ ପାଦ ପଦ୍ମରେ ରଖିବା ଏବଂ ମହାପ୍ରଭୁଙ୍କର ପାଦ ପଦ୍ମରେ ରଖି ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହଉ, ଏଇ କଥା ପାଦ ପଦ୍ମରେ ନିବେଦନ ପୂର୍ବକ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।